ଇଏ ପୁରା ବାଡ଼ିଆ ଡାଲମା ନାଇଁ?
ଆପଣଙ୍କର ଚ୍ୟାନେଲ ସବୁ ଦେଖେ, ଭଲ ଲାଗେ ମୋ ଚ୍ୟାନେଲ ଦେଖେ ଟିକେ ଆଉ।
ନାଇଁ, ଆଠୁ ବଡ଼ ଭାଗ୍ୟ, ସତ କଥା କହୁଛି, ଆମର ଆଉ କିଛି ନାହିଁ।
ବେପାର ପତ୍ର ନାହିଁ ଯେ ମୁଣ୍ଡ ଖରାପ ଯେ 6 ମାସର ରଜ ଠାରୁ ବେପାର ନାହିଁ, ବୁଝିପାରିଲେ?
ବେପାର କାହିଁ ନାହିଁ?
ଆଳୁ, ସାରୁ, ବଡ଼ ଆଳୁ, ଭଣ୍ଡା, କଖାରୁ, ବିନି, ଝୁଡ଼ୁଙ୍ଗ ସବୁ ପଡ଼ୁଛି।
ଆପଣ ଭିଡ଼ିଓ ଦେଖନ୍ତି?
ଆଜ୍ଞା।
ତା ଭିତରେ ଦାସ ବ୍ରଦର୍ସର କୋଉ କଥାଟା ଆପଣ ହୃଦୟକୁ ଛୁଏଁ?
ଆପଣ ଯେଉଁ ଛୋଟ ଛୋଟ ଦୋକାନ ମାନେ ଦେଖାନ୍ତି, ସେଗୁଡ଼ା ମୋତେ ଭଲ ଲାଗେ। ଗରିବ ଲୋକଙ୍କର ଯେଉଁ ଖାଦ୍ୟ ଦେଖାନ୍ତି ଲୋକ ଖାଇବା ପାଇଁ, ଭଲ ବି ଟେଷ୍ଟ ଅଛି।
ଦି ପିସ୍ ରହିବ ପୁରୀ, ନାଇଁ କି?
ପିସ୍ ରହିବ, ଡାଲମା ରହିବ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପାଇନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଉ ବହୁତ ଦିନ ପରେ ଭିଡ଼ିଓ ଆସିଲା, କାହିଁକି ନା ଅପେକ୍ଷାରେ ଥିଲୁ କୋଉଦିନ ଗୋଟେ ଭଲ ଖାଇବା ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଜି କ'ଣ ହବ କହିଦେ।
ମାନେ ଆଜି ଜାଗର ପାଇଁ ସ୍ପେଶିଆଲ ବାଡ଼ିଆ ଡାଲମାଟେ ଆମେ ଟେଷ୍ଟ କରିବାକୁ ଯାଉଛୁ, ଯେଉଁଟାକି ଆମ ସାଙ୍ଗ ଜଣେ କହିଲା ଯଦି ମାନେ ଯେହେତୁ ସଣ୍ଡେ ରହିଲା ନା, ତ ଜାଗରରେ କ'ଣ କହିଲେ, ସଣ୍ଡେ ଯେହେତୁ ପଡ଼ିଲା, ତ ଆପଣ ଯଦି ନନଭେଜ୍ ଖାଇବେନି, ତ ଗୋଟେ ଜାଗା ଆପଣଙ୍କୁ ରେକମେଣ୍ଡ କରିବୁ, ଯେଉଁଟା ଯିବେ ଟେଷ୍ଟ କରି କହିବେ।
ଆଉ ଆଜି ରହିଲା ପବିତ୍ର ଜାଗର, ତ ଆଜି ଜାଣିଥିବେ ମାନେ ଯେହେତୁ ବିନା ପିଆଜ ରସୁଣରେ ଖାଇବାକୁ ପଡ଼ିବ ନା, ସେଥିପାଇଁ ଆମ ମନ ବି ଚାହୁଁଥିଲା କେଉଁଠି ଗୋଟେ ଭଲ ବିନା ପିଆଜ ରସୁଣ। ଆଉ ଧନ୍ୟବାଦ ଭାଇଙ୍କୁ, ଆଜି ଏମିତି ଜାଗାରେ ପହଞ୍ଚିବା, ମାନେ ବିଶ୍ୱାସ କରନ୍ତୁ ଆମେ ତ ଖାଇନୁ, କିନ୍ତୁ ଖାଇବୁ କହିବୁ, କାହିଁକିନା ସିଏ ଯେଉଁ ଭଳିଆ ପ୍ରଶଂସା କରୁଛି, ଆକ୍ଚୁଆଲି ସେଇ ପ୍ରଶଂସାର ଖାଇବା ମିଳୁଛି ନା ନାହିଁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କ'ଣ ଆଇଟମ୍ ରହିଲା ଟିକେ କହିଦେଲେ।
ଆମର ଏବେ ରହିଲା ପୁରୀ, ଡାଲମା, ଚକୁଳି।
ଦେଖେଇଲେ ଟିକେ। ଏଇଟା ରହିଲା ଆମର ପୁରୀଟା, ତାପରେ ଡାଲମାଟା ଦେଖେଇଲେ। ମାନେ ଇଏ ପୁରା ବାଡ଼ିଆ ଡାଲମା ନାଇଁ? ମାନେ ଡାଲମାର ଥିକନେସଟା ଖାଲି ଦେଖନ୍ତୁ। ଆଉ କ'ଣ ରହୁଛି ଭାଇ?
ଆଉ ଚକୁଳି ରହିବ।
ଚକୁଳି ରହୁଛି ନାଇଁ? ମାନେ କେବଳ ପୁରୀ, ଚକୁଳି ଆଉ ଡାଲମା ନାଇଁ କି, ଆଉ କିଛି ନାହିଁ?
ଏଇଟା ସବୁ ବନ୍ଦ ଅଛି। ଇଟଲି ହେଉଥିଲା, ରୁଟି ହେଉଛି।
ପ୍ରାଇସ୍ କ'ଣ କେମିତି କ'ଣ ରହୁଛି?
40 ଟଙ୍କା ରହୁଛି ପ୍ଲେଟ୍, 2 ପିସ୍ ରହିବ, ଡାଲମା 40 ଟଙ୍କା।
ମାନେ ପୁରୀ 2 ପିସ୍ ରହିବ, ଡାଲମା ରହିବ, 40 ଟଙ୍କା।
40 ଟଙ୍କା।
ଆଉ ଚକୁଳି ଯଦି ନେବେ?
ପୁରୀ ଚକୁଳି 2 ପିସ୍ ରହିବ, ଡାଲମା ରହିବ 40।
40 ନାଇଁ?
ପ୍ଲେଟ୍ 40 ଟଙ୍କା।
ହଁ, ପଛରେ ବି ଡାଲମା ଦଉଛନ୍ତି?
ପଛ ଡାଲମା ଦେଉଛି।
ଭାଇ, ଆପଣଙ୍କ ନାଁ?
ହାପି।
ହାପି ଭାଇ ନାଇଁ? ନାଇଁ, ମୁଁ କହିଲି ଖଣ୍ଡଗିରି ଯେଉଁ ଯାତ୍ରା ଏବେ ସରିଲା, ଏଠି କ'ଣ ସବୁ ପାର୍ଟି ପଡ଼ିଥିଲା?
ଏପଟେ ଦୁଇଟା ପାଟି ପଡ଼ିଥିଲା।
କ'ଣ କ'ଣ?
ଏପଟେ ପଡ଼ିଥିଲା ଶ୍ରୀମନ୍ଦିର ପଡ଼ିଥିଲା, ବିଶ୍ୱ ଦରବାର ପଡ଼ିଥିଲା। ଆଉ ସେପଟ ସାଇଡ଼୍ ପଡ଼ିଥିଲା ରଙ୍ଗମହଲ, ସ୍ୱର୍ଣ୍ଣମହଲ। ପୁରୀ।
ନା, ଆପଣଙ୍କ ଘର?
ଜାଗମରା।
ଜାଗମରା। ମାନେ ଆପଣଙ୍କ ମେମ୍ବର ଥିଲେ ନା କ'ଣ?
ହଁ।
ନା, ଏ ବର୍ଷ କେମିତି କ'ଣ?
ହଁ, ଚାଲିଲା, ଭଲ ଚାଲିଲା ସେମିତି।
ନାଇଁ, ଏଠିକି ଯିଏ ଆସିବେ କେବଳ ଚକୁଳି, ଡାଲମା, ପୁରୀ ରହିବ ନା ଆଉ କ'ଣ ସବୁ ରହିବ?
ଚକୁଳି, ଡାଲମା, ପୁରୀ, ଡାଲମା। ଏବେ ରୁଟି ଟିକେ ହେଉଥିଲା, ରୁଟି ବନ୍ଦ ହେଇଯାଇଛି ଟିକେ, ବେପାର ଟିକେ ସ୍ଲୋ ବୋଲି। ଇଟିଲି ଡାଲମା ହେଉଥିଲା।
ଏ ଷ୍ଟଲ୍ କେତେ ଦିନ ହେଇଗଲା ଆପଣଙ୍କର?
ଷ୍ଟଲ୍ ହେଲାଣି ବହୁତ ବର୍ଷ ହେଲାଣି।
ତଥାପି?
ଏଠି ହେଲାଣି 2 ବର୍ଷ ପ୍ଲସ୍ ହେଇଯିବ।
ଆପଣଙ୍କର ଚ୍ୟାନେଲ ସବୁ ଦେଖେ, ଭଲ ଲାଗେ ମୋ ଚ୍ୟାନେଲ ଦେଖେ ଟିକେ ଆଉ।
ନାଇଁ, ଆଠୁ ବଡ଼ ଭାଗ୍ୟ, ସତ କଥା କହୁଛି, ଆମର ଆଉ କିଛି ନାହିଁ। କାହିଁକି ନା ସତ କଥା, ଯେଉଁ ପରିଶ୍ରମ ଆମେ କରୁଛୁ, ଏଇ ଯେଉଁ ଭାଇମାନେ ଦେଖା ହେଉଛନ୍ତି, ଏମିତି ଆପଣଙ୍କ ଭଳି ଜଣେ ଭାଇ ଦେଖା ହେଇଥିଲେ କଟକରେ, ସେଦିନ ଖାଉଥିଲୁ। ଏଇ ଯେଉଁ କହନ୍ତି ନା ଆମେ ଭିଡ଼ିଓ ଦେଖୁଛୁ, ଆଠୁ ବଡ଼ ଭାଗ୍ୟ ଆମକୁ ଲାଗେ। ଦାସ ବ୍ରଦର୍ସ ଦେଖନ୍ତି ନା?
ମୁଁ ଦେଖୁଛି।
ଆଉ ଆପଣ ଦାସ ଭାଇନାକୁ ନେଇ କ'ଣ କୁହନ୍ତୁ, କାହିଁକିନା ଆମେ ନୂଆ ଚ୍ୟାନେଲ।
ବଢ଼ିଆ। ନାଇଁ, ଭଲ ଲାଗୁଛି ଆମେ ଆପଣଙ୍କର କଥାବାର୍ତ୍ତା, ବ୍ୟବହାର ଭଲ। ଖାଉଛନ୍ତି ଯେଉଁଠି ବି ଦେଖାଉଛନ୍ତି କେଉଁଠି କ'ଣ କେମିତି ଖାଦ୍ୟ ଭଲ, କିଛି ଅସୁବିଧା ନାହିଁ, ବଢ଼ିଆ।
ସତ କଥା ଗୋଟେ କୋଶ୍ଚିନ୍ କରିବି, ଆପଣ ଭିଡ଼ିଓ ଦେଖନ୍ତି?
ଆଜ୍ଞା।
ତା ଭିତରେ ଦାସ ବ୍ରଦର୍ସର କୋଉ କଥାଟା ଆପଣ ହୃଦୟକୁ ଛୁଏଁ?
ଆପଣ ଯେଉଁ ଛୋଟ ଛୋଟ ଦୋକାନ ମାନେ ଦେଖାନ୍ତି, ସେଗୁଡ଼ା ମୋତେ ଭଲ ଲାଗେ। ଗରିବ ଲୋକଙ୍କର ଯେଉଁ ଖାଦ୍ୟ ଦେଖାନ୍ତି ଲୋକ ଖାଇବା ପାଇଁ, ଭଲ ବି ଟେଷ୍ଟ ଅଛି। ସେମାନେ ଆସୁନାହାନ୍ତି ଲୋକ, ତେଣୁ ଆପଣ ଦେଖୁଛନ୍ତି ଯେଉଁ ଦୋକାନର ଭଲ ଲାଗୁଛି ସେ ଦୋକାନର।
ଆଉ ଆପଣମାନଙ୍କ ସହିତ କେବେ ଦେଖା ହବ? ଭାଇଙ୍କ ସହିତ ଦେଖା ହେଲା, କୋଉଠି ଆସିଥିଲେ?
ମୁଁ କଳାପଥର।
କଳାପଥର।
ବାଙ୍କି।
ନାଇଁ?
କଳାପଥର।
ଯା ହଉ। ଭାଇ, ଡାଲମାରେ କ'ଣ କ'ଣ ସବୁ ଦେଇଛନ୍ତି?
ଡାଲମା ସବୁ ପନିପରିବା ପଡ଼ୁଛି।
ଯେମିତିକି?
ଆଳୁ, ସାରୁ, ବଡ଼ ଆଳୁ, ଭଣ୍ଡା, କଖାରୁ, ବିନି, ଝୁଡ଼ୁଙ୍ଗ ସବୁ ପଡ଼ୁଛି।
ଡାଲି କ'ଣ ରହୁଛି?
ନାଡ଼ି, ନଡ଼ିଆ, ନମ୍ବର ଡାଲି ରହୁଛି ଆମର।
କ'ଣ ରହୁଛି, ହରଡ଼ ନା?
ହରଡ଼ ଡାଲି, ହରଡ଼ ଡାଲି।
ହରଡ଼ ଡାଲି ନାଇଁ? ନାଇଁ, କେମିତି କ'ଣ ମାନେ ଡିମାଣ୍ଡ କେମିତି କ'ଣ ଭାଇ ଲୋକଙ୍କର?
କ'ଣ କହିଲେ?
ଭାଇ, କେମିତି କ'ଣ ଡିମାଣ୍ଡ ଲୋକଙ୍କର?
ଡିମାଣ୍ଡ ଭଲ ଅଛି, ଚାଲିଛି, ଭଲ ଚାଲିଛି। ଚକୁଳି ପଡ଼ିବ ଟିକେ ନେବୁ। ପୁରୀ ଖାଆନ୍ତୁ, ପକେଇ ଦଉଛି।
ଆପଣ କ'ଣ ଏଠି ଖାଇଛନ୍ତି?
ହଁ, ମୁଁ ଖାଇଛି ନା। ତାଙ୍କର ଖଣ୍ଡଗିରି ଥିଲା ଦୋକାନ। ଏ ତଳେ।
ହଁ ହଁ
ଆଉ ଏପଟକୁ ଆଣିଛନ୍ତି ଏବେ ନୂଆ, ଏପଟକୁ ଏବେ ନୂଆ କରିଛନ୍ତି।
ତାହେଲେ ଆପଣ ପୁରି ଡାଲମା ଖାଇଛନ୍ତି ନାଇଁ?
ବଢିଆ।
ଲୋକମାନେ କୁହନ୍ତି ଯେ ଆମେ ଖାଲି ମିଛ କଥା କହିଥାଉ ଖାଇବା ବେଳେ। ଆପଣ ତ ଖାଇଛନ୍ତି।
ବଢିଆ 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 ଖାଦ୍ୟ।
ବଢିଆ ଖାଇବା ନା ନାଇଁ? ଏବେ ତ ବିଶ୍ୱାସ ହେଲା ନା ନାଇଁ ଭାଇଙ୍କ କଥାରେ?
ବଢିଆ ଖାଦ୍ୟ ଏଠି।
ଧନ୍ୟବାଦ ଭାଇ। ଯେନ୍ ଦାସ ବ୍ରଦର୍ସକୁ ଭଲ ପାଇବା ଦଉଥିଲେ, ଦାସ ଭାଇନାକୁ ବି ସେମିତି ଦେଖିବେ ହେଲା।
ନା,
ବେପାର ପତ୍ର ନାହିଁ ଯେ ମୁଣ୍ଡ ଖରାପ ଯେ 6 ମାସର ରଜ ଠାରୁ ବେପାର ନାହିଁ, ବୁଝିପାରିଲେ?
ବେପାର କାହିଁ ନାହିଁ?
ଏବେ ସବୁଆଡ଼େ ରଜ ଠାରୁ ପୁରା ଡାଉନ।
ଏ ଭାଇ, ଟାଇମିଂଟା କ'ଣ ରହୁଛି ଯେ ଖାଇବାକୁ ଆସିବେ?
ସକାଳ 6ଟାରେ ରହୁଛି, 6ଟାରୁ 11ଟା, 11ଟା, 11:30 ଭିତରେ ଯେତେବେଳେ ସରିଲା ଆଉ।
ସକାଳ 6ଟା। 2 ପିସ୍ ରହିବ ପୁରୀ ନାଇଁ କି?
ପିସ୍ ରହିବ, ଡାଲମା ରହିବ।
ଆଉ ସାଙ୍ଗମାନେ, ଏବେ ଆମର ଆସିଗଲା ପୁରୀ ଡାଲମା। ମାନେ ଓଡ଼ିଆଙ୍କ ମାନେ ପ୍ରିୟ ହେଉଛି କ'ଣ କହିଲେ ଡାଲମା, ତା ସହିତ ପୁରୀ। ଆଉ ଇଏ ଦେଖନ୍ତୁ ଚକୁଳି ରହିଲା।
ଆଉ ଇଏ ବି ଯୋଉ କହିଲା ଡାଲମା, ମୁଁ ଏତିକି କହିବି, ଏଟା ଡାଲମା ନୁହଁ, ଏଟା ସ୍ପେଶିଆଲ ବାଡ଼ିଆ ଡାଲମା।
ଚକୁଳି ଡାଲମା। ବାଡ଼ିଆ ଡାଲମା।
ଥିକନେସଟା ଆମେ ଆପଣଙ୍କୁ ଦେଖେଇଛୁ।
ମାନେ ପରିବା ଦେଖନ୍ତୁ, କଖାରୁ, ସାରୁ, ଅମୃତଭଣ୍ଡା, ପୁରା ମାନେ ସଫିସିଏଣ୍ଟ ପରିବା ପଡ଼ିଛି। ତମେ ଟେଷ୍ଟ କରିବା।
ଆଉ ଆକୁ କହନ୍ତି ଖାଇବା, ଓଡ଼ିଆ ଖାଇବା।
ଆଉ ଜାଣିଛେ ତ, ସ୍ପେଶିଆଲ ଜାଗର ପାଇଁ ପୁରା ସାଦା।
ଏ ଭାଇ, ଏଇ ଯୋଉ ଆଡଭର୍ଟାଇଜଟା ନାଇଁ, ମନ ଚାହୁଁଥାଏ ଯାଏ ଜୟା ବିସ୍କୁଟ ସେଇଆ, ମନ ଚାହୁଁଥାଏ ଯାଏ ଏ ପୁରୀ ଡାଲମା ସେଇଆ।
ମାନେ ଆପଣ ବିଶ୍ୱାସ କରିବେନି, ଆମେ ତ କହିବୁନି ଯେ କି ମନ୍ଦିରର ମାନେ ଆଉଛି, କିନ୍ତୁ ସେଇଭଳିଆ ଟେଷ୍ଟ ନା ଆପଣ ଡାଲମା ମାନେ ପାଟିକି ଦେବେ ନା, ସ୍ୱାଦ ପୁରା ଏକ ନମ୍ବର ଭାଇ।
ଏଇଟା କାହିଁ ହେଉଛି କହିଲି? ଆଉ ଉପରେ ମୁଁ ଯାହା ଦେଖିଲି, ଯୋଉଟା ଆମର ଭଜା ଲଙ୍କା ଆଉ ଭଜା ଜିରା ଗୁଣ୍ଡ, ସେଇଟା ପକେଇଛି ନା। ଆଉ ଗୋଟେ ଜିନିଷ, ବଡ଼ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଆଜି କ'ଣ ସ୍ପେଶିଆଲ ଜାଗର, ତ ଜାଗର ପାଇଁ ଆମେ ଖୋଜୁଥିଲୁ, ଯେହେତୁ ପିଆଜ ରସୁଣ ଖାଇବୁନୁ, କେବଳ ବିନା ପିଆଜ ରସୁଣ ବାଲା ଖୋଜୁଥିଲୁ।
କାରଣ ଏଠି ଭାଇ ଜବରଦସ୍ତ ଡାଲମାର ଟେଷ୍ଟ ପୁରା ମାନେ A1।
ଏମିତି ଖାଇବା ଗୋଟେ ମନ ଖୋଜୁଥିବ।
ସାରୁ ପଡ଼ିଛି, ପୁରା ବଢ଼ିଆ ଲାଗୁଛି। ମାନେ ଦାସପାନା ଚ୍ୟାନେଲରେ ବହୁତ ଦିନ ପରେ ଭିଡ଼ିଓ ପଡ଼ିଲା। ମାନେ ଆମେ ଚେଷ୍ଟା କରୁଛୁ ଯଦି କମ୍ ପଇସାରେ ଗୋଟେ ବଢ଼ିଆ ଖାଇବା, ଓଡ଼ିଆ ଘର ଦେଶୀ ଖାଇବା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ଲେଟ୍ ହେଇଗଲା ସତ, କିନ୍ତୁ ବଢ଼ିଆ ଆମକୁ ମାନେ ଆମେ ଆପଣଙ୍କ ପାଖରେ ଭଲ ଜିନିଷ ପହଞ୍ଚେଇଲୁ, ସେଇଟା ଖୁସି ଲାଗିଲା।
ମାନେ ପୁରୀ ଯଦି ଆପଣ ଗୋଟେ ପିସ୍ ଆଣୁଛନ୍ତି 10 ଟଙ୍କା, ଚକୁଳି ବି ପିସ୍ଟା ହେଉଛି 10 ଟଙ୍କା। ଆଉ ଗୋଟେ ଜିନିଷ ମୁଁ କହିବି, ପଛରେ ଯେଉଁ ଡାଲମା ଟିକେ ଦେଲେ ନା, ତା ପାଇଁ ପଇସା ନେଉନାହାନ୍ତି। ଯଦି କ୍ୱାଣ୍ଟିଟି ଅଧିକ ଆପଣ କହିବେ, ତାହେଲେ 10 ଟଙ୍କା ଡାଲମା ପାଇଁ ଦେବାକୁ ପଡ଼ିବ, ମନେ ରଖନ୍ତୁ। ଆଉ ବିଶ୍ୱାସ କରନ୍ତୁ, କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଚକୁଳିଟା ଆଣିଥିଲି, କିନ୍ତୁ ମନଟା ଥିଲା ପୁରୀରେ। ଭାଇ, ସତ କଥା କହୁଛି, ଏମିତିଆ ଲୋକ ନା ସବୁଆଡ଼େ ରହିବା ଦରକାର ନା।
ସତ କଥା, ଭାଇନାଙ୍କ ହାତରେ କିଛି ଯାଦୁ ଅଛି, ଯେଉଁଟାକି ମାନେ ଏତେ ବଢ଼ିଆ ଡାଲମା ନା ଭାଇ, ଆପଣ ଯଦି ନ ଖାଇଛନ୍ତି ନା, ଆଜି ଥରେ ଟେଷ୍ଟ କରନ୍ତୁ। ଗୋଟେ ଜିନିଷ ନିହାତି ଖାଇବେ, ତା ସହିତ କମେଣ୍ଟ କରି କହିବେ ଯେ ଡାଲମାର ସ୍ୱାଦ କେମିତି ଥିଲା।
ନାଇଁ, ଆପଣ ନିଶ୍ଚିତ କହିବେ 40 ଟଙ୍କା ଟିକେ ଅଧିକ ହେଇଯାଉଥିବ, କିନ୍ତୁ ମୁଁ କହିବି 40 ଟଙ୍କା କିଛି ବି ନୁହେଁ। କାହିଁକିନା ଏ ଯେଉଁ କ୍ୱାଲିଟି ଆଉ କ୍ୱାଣ୍ଟିଟି ବୋଥକୁ ମିଶାଇଲା ପରେ ଇଏ, କାହିଁକିନା ଇଏ ଯେଉଁ କ୍ୱାଲିଟି ଦେଉଛନ୍ତି ନା ଭାଇ, ଆମେ ତ ଏତିକି କହିବୁ, ଆପଣ ଘୁଗୁନି ହେରିକା ଦେଖିଥିବେ, ସେ ଯେଉଁ ପାଣିଆ ତରକାରୀ ଦେଇ ଦେଉଛନ୍ତି, ତାକୁ କହିଦେଉଛନ୍ତି 10 ଟଙ୍କା। ଏ ତ 20 ଟଙ୍କାରେ ସଫିସିଏଣ୍ଟ ପରିବା।
ମାନେ ଡାଲମା ନା ତ ପରିବା ଆପଣ ଦେଖନ୍ତୁ, ଘୁଗୁନି କ'ଣ ମଟର ଆଳୁ ରହିଲା, ତା ଦେହରେ ତ ମିନିମମ୍ 8-10 ପ୍ରକାର ପରିବା ରହିଲେ ହିଁ ଡାଲମାର ସ୍ୱାଦ ଆସେ।
ଭାଇ, 10 ପ୍ରକାର ପରିବା।
ଖାଲି ଯାଇକି ମାନେ ଆଳୁ ଆଉ ଡାଲି ପକେଇଦେଲେ ତ ଡାଲମା ହେବନି ନା। ସବୁ କିଛି ପରିବା ମିକ୍ସ ହେଲେ ଡାଲମାର ସ୍ୱାଦ ଆସିଯିବ। ତ ଆମେ ଡାଲମାର ଯଦି ପ୍ରଶଂସା କିଛି କରୁଛେ, ତାର ପରିବା।
ଆଉ ଏଇଟା ମୋର ଲାଷ୍ଟ ବାଇଟ୍, ପୁରା ଏଇଭଳିଆ।
ପୁରା ପେଟ ଭରିଗଲା। ସକାଳୁ ସକାଳୁ ଯଦି ଗୋଟେ ଓଡ଼ିଆ ଘର ଡାଲମା ସହିତ ପୁରୀ ଖାଇବାକୁ ଚାହୁଁଛନ୍ତି ନା, ଖଣ୍ଡଗିରି ଆସନ୍ତୁ, ପୁରା ନମ୍ବର ୱାନ୍ ଖାଇବା ମିଳୁଛି।
ହାତ ଚାଟି ଖାଇବେ। ମାନେ ଏଇଟା ଦାସ ଭାଇନା ତରଫରୁ ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା, 100% ଆସିବେ, ପୁରୀ ଡାଲମା ଖାଆନ୍ତୁ କି ଚକୁଳି ଡାଲମା, ହାତ ଚାଟି ନ ଖାଇବେ, ତାପରେ ମୋତେ କହିବେ। ଜବରଦସ୍ତ ଥିଲା, ମନ ଖୋଜୁଥିଲା ଆଉ ଖାଇବାଟା ମିଳିଗଲା। ଆଜି ପୁଣି ସ୍ପେଶାଲ ଜାଗରରେ ନା କ'ଣ?
ଜାଗର। ଆପଣ ଦେଖିଦିଅନ୍ତୁ ଏଇ।
ପୁରା ପ୍ଲେଟ୍ ସଫା।
ପ୍ଲେଟ୍ ସଫା।
କାହିଁକିନା ଆମେ ଦାସ ବ୍ରଦର୍ସରେ ଯୋଉ କଥା କହୁଛୁ, ଦାସ ଭାଇନାରେ ବି ସେଇ କଥା କହିବୁ। ଭାଇ, ସେ ହୋଟେଲ ଖାଇବା ହଉ କି ରାସ୍ତା କଡ଼ ଷ୍ଟ୍ରିଟ୍ ଫୁଡ଼ ହଉ, ଯାହା ବି ହଉ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଖାଇବା ଦୁଇଟା ମିଳୁଛି, ମା ଲକ୍ଷ୍ମୀକି ଧନ୍ୟବାଦ ଦେବା ନା କ'ଣ? ଭାଇ, ଆମର ଦୋକାନ ଲୋକେସନଟା କହିଦିଅନ୍ତୁ।
ଲୋକେସନ ହେଉଛି ଆମ ଖଣ୍ଡଗିରି ଛକ।
ଆଗରେ ରହିବ ଖଣ୍ଡଗିରି ଛକ।
ଆଗରେ ରହିବ ଖଣ୍ଡଗିରି ଛକ।
ତାପରେ?
ଖଣ୍ଡଗିରି ଛକରୁ ଜଷ୍ଟ 200 ମିଟର ଆସିଲା ପରେ ଡାହାଣ ପଟେ ପଡ଼ିବ ଦୋକାନ।
ଭାଇନା, ଲ୍ୟାଣ୍ଡମାର୍କ କ'ଣ ରହୁଛି?
ଜାଗମରା ଖେଳ ପଡ଼ିଆ ରହୁଛି।
ଓ, ଏଇ ଯୋଉ ଖେଳ ପଡ଼ିଆ ରହିଲା, ଏଇଟା ହଉଛି ଜାଗମରା ଖେଳ ପଡ଼ିଆ ନାଇଁ?
ଖେଳ ପଡ଼ିଆ।
ଆଉ ଏଇଟା ବି ଦେଖନ୍ତୁ, ବୋର୍ଡଟା ବି ଦେଖନ୍ତୁ, ଏଇଟା ରହିଲା ଜାଗମରା ଖେଳ ପଡ଼ିଆ। ଆଉ ଏଇଟା ଦେଖନ୍ତୁ, ରହିଲା ସ୍ପେଶାଲ ପୁରୀ ଡାଲମା ନାଇଁ କି?
ଆଜ୍ଞା।
ମାନେ ଖଣ୍ଡଗିରିରୁ 200 ମିଟର।
200 ମିଟର ଆସିଲା ପରେ ଡାହାଣ ପଟେ।
ଏ ରାସ୍ତା ଯୋଉ ରହୁଛି ଆମର ଜାଗମରା ରୋଡ ନାଇଁ କି?
ଜାଗମରା ଆଇଟିଆଇ କଲେଜ ସିଧା ରହିବ, ଆମର ଡାହାଣ ପଟେ ରହିବ। ଖଣ୍ଡଗିରି ଜଷ୍ଟ 200 ମିଟର ଆସିଲା ଡାହାଣ ପଟେ ପଡ଼ିବ।
ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଇଟା ରହୁଛି ଜାଗମରାର ପ୍ଲେ ଗ୍ରାଉଣ୍ଡ ଖେଳ ପଡ଼ିଆଟା, ଠିକ୍ ତା ସାମ୍ନାରେ, ଗେଟ୍ ସାମ୍ନାରେ ରହିଲା ଛୋଟିଆ ହୋଟେଲଟି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଛୋଟିଆ ଭିଡ଼ିଓଟି ହେଲା ଦାସ ଭାଇନା ଚ୍ୟାନେଲରେ, ବହୁତ ଦିନ ପରେ ହେଲା, କିନ୍ତୁ ଗୋଟେ ଆତ୍ମା ଶାନ୍ତି, ଯେଉଁଟାକି ଆମ ଓଡ଼ିଆଙ୍କ ପ୍ରିୟ ପୁରୀ ଡାଲମା ଟେଷ୍ଟ କଲୁ ଭାଇ, ନମ୍ବର ୱାନ୍ ଆଉ ଆତ୍ମା ଶାନ୍ତି ଖାଇବା।
ଆଉ ତା ସାଙ୍ଗେ ଯୋଉ ଚକୁଳି ପିଠା, ଭାଇ, ଚକୁଳି ପିଠା କ'ଣ, ଘରେ ଓଷା ପୂଜା ପର୍ବ ହେଲେ ମାନେ ଆଗ ଚକୁଳିଟା ଘରେ ହେଇଥିବ ନା ନାଇଁ? ତ ମାନେ ଏତିକି କହିବୁ, ବିଶ୍ୱାସ କରନ୍ତୁ, ଆଜି ପବିତ୍ର ଜାଗରରେ ମାନେ ଏଭଳିଆ ଗୋଟେ ଶୁଦ୍ଧ ଶାକାହାରୀ ଖାଇବା ମିଳିଲା ନା ଭାଇ, ଆତ୍ମା ଶାନ୍ତି, ବିଶ୍ୱାସ କରନ୍ତୁ।
କେବଳ ଜାଗର ପାଇଁ ନୁହେଁ, ଆପଣ ସପ୍ତାହ ସାରା ଡେଲି ବି ଆସନ୍ତୁ, ଏଠି କେବଳ ହିଁ ବିନା ପିଆଜ ରସୁଣ ମିଳିବ। ତା ସହିତ ଚକୁଳି, ପୁରୀ, ଇଟିଲି, ଡାଲମା, ଏ ତିନିଟା ଜିନିଷ ଆପଣ ସଫିସିଏଣ୍ଟ ପାଇବେ।
ଆଉ ଆମେ ବି ଭାଇକି ଟିକେ ରେକମେଣ୍ଡ କରୁଛୁ, ଭାଇ, ଏଇଭଳିଆ ଖାଇବା ରସୁଲଗଡ଼ ଆଡ଼େ ବି ଟିକେ ଦିଅନ୍ତୁ। ମୁଁ ବି ଦେଖିଛି ନିଜେ ଭାଇ, ଲୋକ ଏଠି କ'ଣ କରୁଛନ୍ତି କହିଲେ, ସ୍ପେଶାଲ ଡାଲମା ନେବା ପାଇଁ ଆସୁଛନ୍ତି କେବଳ। ମାନେ ମୋତେ ଲାଗୁଛି, ମୁଁ ବି ପଚାରିଲି, ଭାଇ କ'ଣ ରୋଷେଇ ବୋଧେ ଭାତଟା ହେଇଯାଇଛି, ଡାଲମା ଗଲେ ଖାଇବା।
ମାନେ ଡାଲମାର ସ୍ୱାଦ ଭାଇ ନମ୍ବର ୱାନ୍। ଆପଣ ଯଦି ନ ଖାଇଛନ୍ତି ନା, ଆପଣ ଜାଣିପାରିବେନି। ଥରେ ଆସି ଟେଷ୍ଟ କରନ୍ତୁ। ମାନେ ଦାସ ଭାଇନା ଯେଉଁଟାକି ଚେଷ୍ଟା କରିଛି, ମାନେ ରୋଡ଼ ସାଇଡ଼ର ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ରହିଲା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ତ ସେଥିପାଇଁ ଆମେ ବହୁତ ଲେଟ୍ ହେଇଗଲା ସତ, କିନ୍ତୁ ଗୋଟେ ବଢ଼ିଆ ଆତ୍ମା ଶାନ୍ତି ଖାଇବା ଆପଣଙ୍କ ପାଖରେ ପହଞ୍ଚିବ।
ସେଥିପାଇଁ କହନ୍ତି ଭାଇ, ଅଳ୍ପ କରନ୍ତୁ, ଭଲ କରନ୍ତୁ। କାହିଁ ଏ କଥା କହୁଛି ନା, ଆମେ ଗୋଟେ ଭିଡ଼ିଓ ଆଣିବୁ ଯୋଉ ଭିଡ଼ିଓଟା ଆପଣଙ୍କ ହୃଦୟକୁ ଛୁଇଁବ ପକ୍କା।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମାନେ ହୃଦୟକୁ ଛୁଇଁଥିବ, ଯେଉଁ ଭଳିଆ ମାନେ ଦାସ ଭାଇ ଦାସ ବ୍ରଦର୍ସ ଚ୍ୟାନେଲକୁ ସପୋର୍ଟ କରୁଥିଲେ, ତ ଚେଷ୍ଟା କରନ୍ତୁ ଦାସ ଭାଇନା ଚ୍ୟାନେଲ ଟିକେ ଆଗକୁ ଆଗକୁ ନେବା ପାଇଁ। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମନେ କରି କରିବେ।
ଆଉ ଆପଣଙ୍କ ଅପେକ୍ଷାରେ ରହିଲୁ, ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ବି ଡାଲମା ଲଭର ହେଇଥିବେ ନା, ନିଶ୍ଚୟ ଥରେ ଆସି ଖାଇକିରି ଯିବେ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।